या कुन्देन्दु तुषारहारधवला, या शुभ्र वस्त्रावृता।
ବାପା ମା ବଜାରରୁ ଫେରିଲା ପରେ ବାପା ପୁଅକୁ ପଚାରିଲେ, ଆରେ ଅଂଶୁ, ଚୁମ୍କି କ'ଣ ଚୁପଚାପ ବସିଛି? ଅଂଶୁ କହିଲା, ସେ କିଛି ନୁହେଁ ବାପା, ବ୍ୟସ୍ତ ହୁଅନି। ଚୁମ୍କି ଲିପଷ୍ଟିକ୍ ମାଗିଲା, ମୁଁ ଭୁଲବଶତଃ ଫେଭିକ୍ୱିକ୍ ଦେଇଦେଇଛି। ଶୁଭ ସକାଳ। ସିଡ଼ିକୁ ଚାହିଁଲେ କିଛି ହେବନି ପିଲାମାନେ, ଚଢ଼ିଲେ ଯାଏଁ ଉପରକୁ ପହଞ୍ଚି ପାରିବ। ତାହେଲେ ଆସ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 2, ମାଟିଗଲା ବିଗିଡି। ମାଟିଗଲା ବିଗିଡି। ତାହେଲେ ପ୍ରଶ୍ନ ନମ୍ବର 4, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ତିଆରି କରିବା। ବୁଝିହେଉଛି? କ୍ଷେତବାଡ଼ି କ'ଣ ହେବ ପିଲାମାନେ? କୃଷକ କ୍ଷେତବାଡ଼ିରେ କାମ କରେ। କୃଷକ କ୍ଷେତବାଡ଼ିରେ କାମ କରେ। ଧୂଳି ମାଟି, ପିଲାଟି ଧୂଳି ମାଟି ହୋଇ ଘରକୁ ଫେରିଛି। ସ୍ନେହ ଆଦର, ଛୋଟ ପିଲାମାନେ ମାଙ୍କ ସ୍ନେହ ଆଦରରେ ବଢ଼ନ୍ତି। ଛୋଟ ପିଲାମାନେ ମାଙ୍କ ସ୍ନେହ ଆଦରରେ ବଢ଼ନ୍ତି। ଗଛପତ୍ର ସେମିତି କ'ଣ ହେବ? ଆମେ ଗଛପତ୍ରର ନିହାତି ଯତ୍ନ ନେବା ଉଚିତ। ବୁଝିହେଉଛି? ଏବେ ପ୍ରଶ୍ନ ନମ୍ବର 5କୁ ଯିବା। ଅତି ସହଜ। ଯେପରି ପ୍ରକୃତିରୁ ପ୍ରାକୃତିକ ହୁଏ, ପ୍ରକୃତିରୁ କ'ଣ ହୁଏ ପିଲାମାନେ? ପ୍ରାକୃତିକ ହୁଏ। ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ କ'ଣ ହେବ? ସମାଜ କ'ଣ ହେବ? ହଁ, ସାମାଜିକ। ସମାଜରୁ ସାମାଜିକ, ସମୁଦ୍ରରୁ ସାମୁଦ୍ରିକ। ଭଲ। ସମ୍ବାଦରୁ ସାମ୍ବାଦିକ, ବର୍ଷରୁ ବାର୍ଷିକ। ଏଟା ସମସ୍ତେ ଜାଣିଛ ଆଉ ବାର୍ଷିକ ପରୀକ୍ଷା କହୁଛ ନାଇଁ? ବର୍ଷରୁ ବାର୍ଷିକ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକୁ କୋଠରୀ ଭିତରେ ଲେଖିବା। ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ, ଓଲଟା ଶବ୍ଦ ନାଇଁ। ସକାଳର କ'ଣ ହେବ? ସକାଳର କ'ଣ ହେବ ପିଲାମାନେ? ସକାଳର ବିପରୀତ ଶବ୍ଦ ସନ୍ଧ୍ୟା। ବଡ଼ ସାନ, ବଡ଼ କ'ଣ? ସାନ। ସୁନ୍ଦର ଅସୁନ୍ଦର। କୃତ୍ରିମ ପ୍ରାକୃତିକ। କୃତ୍ରିମ କ'ଣ ହେବ? ପ୍ରାକୃତିକ। ବିଷ ଅମୃତ। ଠିକ ଅଛି। ଏବେ ପ୍ରଶ୍ନ ନମ୍ବର 7, ଅଜା ଟିକେ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ନାମକୁ ବୁଝାଉଥିବା ପଦ ଓ କାମକୁ ବୁଝାଉଥିବା ପଦ ରହିଛି। ନାମକୁ ବୁଝାଉଥିବା ପଦକୁ ତଳ ବାକ୍ସରେ ଓ କାମକୁ ବୁଝାଉଥିବା ପଦକୁ ଝୁଡ଼ିରେ ରଖିବା। ଦେଖ ପିଲାମାନେ, ଭଲ କରି ଅନୁଚ୍ଛେଦଟିକୁ ପଢ଼ିବା। ଯେଉଁଟା ନାମ ତାକୁ କ'ଣ କରିବା? ବାକ୍ସରେ, ଏବଂ ଯେଉଁଟା କାମ ସେଇଟା ଝୁଡ଼ିରେ ରଖିବା। ଅଜା, ଅଜା, ଅଜା କହିଲେ ଗୋଟେ ନାମକୁ ବୁଝାଉଛି। ଅଜା କହିଲେ ତମେ ବୁଝିପାରୁଛ କାହାକୁ କୁହାଯାଉଛି ନାଇଁ? ସିଏ ହେଲା ନାମ, ସିଏ ବାକ୍ସକୁ ଆସିବ। ହସିଲେ, ଇଏ ଗୋଟେ କାମ। ହସିବାଟା ଗୋଟେ କ'ଣ କାମ? ଇଏ ହସିଲେ, ହସିଲେ ଏଟା କାମ, ହସିବାର କାମ ହେଲା। ଇଏ କେଉଁଠିକୁ ଯିବ? ଝୁଡ଼ିକୁ ଯିବ। ଠିକ୍ ସେହିପରି ଔଷଧ, ଏଇଟା ଗୋଟେ ନା, ବାକ୍ସକୁ ଯିବ। ତାପରେ ବିଷ ବାକ୍ସକୁ ଯିବ, ପୋକ ବାକ୍ସକୁ ଯିବ, କାଉ, ଚିଲ, ବଗ, ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ ଏସବୁ ବାକ୍ସକୁ ଯିବ। ଆଉ ଝୁଡ଼ିକୁ କ'ଣ ଯିବ? ହସିଲେ, ମରିଯିବେ, କହିଲେ, କହିବା, ଏସବୁ ଗୋଟେ କାର୍ଯ୍ୟକୁ ବୁଝାଉଛି। ଇଏ ଝୁଡ଼ିକୁ ଯିବ। ତାହେଲେ ସେମିତି ତମେ ସଜେଇକି ଲେଖିବ। ହେଲା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ତାକୁ ବାକ୍ୟରେ ବ୍ୟବହାର କରିବା। ଜଣା, ଜଣାର ବିପରୀତ ହୋଇଯିବ ଅ ଲଗେଇଦେବା। ଜଣାରୁ କ'ଣ ହେଇଯିବ? ଅଜଣା ହେଇଯିବ। ଜଣା, ଅଜଣା। ଅଜଣା ଲୋକ ସହିତ କୁଆଡ଼େ ଯିବା ନାହିଁ। ସାଧାରଣ, ଅସାଧାରଣ। ରମେଶର ଅସାଧାରଣ ପ୍ରତିଭା ରହିଛି ବା ରମେଶ ଅସାଧାରଣ ପ୍ରତିଭାର ଅଧିକାରୀ ଅଟେ। ସୁବିଧା, ଅସୁବିଧା। ଅନ୍ୟର ଅସୁବିଧା କରିବା ଠିକ୍ ନୁହେଁ। ଭାବ, ଅଭାବ। ଅଭାବ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଅଭାବ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ପ୍ରଶ୍ନ ନମ୍ବର 9। ଗୁଣୁଗୁଣୁ ଶବ୍ଦଟି ଏହି ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାହେଇଛି, ସେ ବାକ୍ୟଟିକୁ ତଲେ ଲେଖିବା। ଠିକ୍ ଅଛି। ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। ପ୍ରଶ୍ନ ନମ୍ବର 10। ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି, ତାକୁ ଆସ ବାଛି ତଳେ ଲେଖିବା। ଦେଖ, ଏଠି କ'ଣ ଅଛି? ଖବର। ଏପଟେ ଦେଖ କ'ଣ ଅଛି? କାଗଜ। ଖବର କାଗଜ, କୃତ୍ରିମ ସାର, ସୁନ୍ଦର ଫୁଲ, ପୋକମରା ଔଷଧ, ପାକୁଆ ପାଟି, ନଈକୂଳିଆ ଗାଁ, ଶାଗ ପତର। ହେଲା। ପ୍ରଶ୍ନ ନମ୍ବର 11। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ। କ'ଣ ହେବ? 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି। ଅଜା ପିଲା ଦୁଇଟିକୁ ଦେଖି ଖୁସି ହେଇଗଲେ। ଅଜା ପିଲା ଦୁଇଟିକୁ ଦେଖି ଖୁସି ହେଇଗଲେ। ହେଲା। ଏବେ ଦେଖ କ'ଣ ଅଛି। କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି? ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ପ୍ରଶ୍ନବାଚକ। ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ହେଲା। ଏବେ ଗୁରୁତ୍ୱପୂର୍ଣ୍ଣ ଭାଗ, ତମ ପାଇଁ କାମ। ତୁମ ବାଡ଼ିରେ କେଉଁ କେଉଁ ଫଳ ଗଛ ଅଛି, ତାର ଏକ ତାଲିକା କର। ତାଲିକା କରିବ ପିଲାମାନେ। ତୁମ ବାଡ଼ିରେ ଯେଉଁ ସବୁ ଫଳ ଗଛ ଅଛି, ତାକୁ ତାଲିକା କରି ଗୁରୁଜନମାନଙ୍କୁ ଦେଖେଇବ। ଠିକ୍ ସେଇ ପରବର୍ତ୍ତୀ କାମ କ'ଣ? ତୁମ ଚାଷରେ କେଉଁ ସାର ପ୍ରୟୋଗ କରାହେଉଛି, ସେଇଟା ମଧ୍ୟ ତାଲିକା କରିବ। ହେଲା। ବାପା ମାଆଙ୍କୁ ପଚାରି ପାରିବ ଏବଂ ତାଲିକା କରିବ। ତାହେଲେ ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଶେଷ ହେଲା। ମୁଁ ଆଶା କରୁଛି ତୁମମାନେ ପାଠଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବ। ଏବେ ତୁମେ ନିଜେ ଖାତାରେ କର ଅଭ୍ୟାସଟିକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କର। ନୂଆ ଯଦି ଭିଡ଼ିଓ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ବିଦାୟ। Thank you very much. Thank you so much.